ବେଦାନ୍ତ କମ୍ପାନୀ କାର୍ଯ୍ୟରତ ଶ୍ରମିକଙ୍କ ମୃତ ଶବ ରଖି ବେଦାନ୍ତ ମୁଖ୍ୟ ଫାଟକରେ ଶହ ଶହ ଆନ୍ଦୋଳନକାରୀ ମୃତ ଚୂଡ଼ାମଣିଙ୍କ ପରିବାରକୁ ଅନୁକମ୍ପା ସହାୟତା ଯୋଗାଇ ଦେବାକୁ ଆଜି ସକାଳୁ 6 ଘଣ୍ଟା ସମୟଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଖ୍ୟ ଫାଟକ ସମ୍ମୁଖରେ ଶବ ରଖି ଆନ୍ଦୋଳନ କରିଛନ୍ତି। ବେଦାନ୍ତ ଆଗରୁ ଅନେକ ଶ୍ରମିକମାନଙ୍କୁ ନିର୍ଯାତନା ଦେଇ ଆସୁଥିବା ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ମୃତ ଚୂଡ଼ାମଣି ସାହୁଙ୍କ ଘର ନର୍ଲା ଥାନା ଅଧୀନସ୍ଥ ବୁରାଟ ଗ୍ରାମ ବୋଲି ଜଣାପଡ଼ିଛି। ଶ୍ରମିକ ଜଣକ ଦୀର୍ଘ 2 ବର୍ଷ ହେବ ବେଦାନ୍ତ କମ୍ପାନୀରେ କାର୍ଯ୍ୟ କରି ଆସୁଥିଲେ। 2 ଦିନ ତଳେ କମ୍ପାନୀରେ କାମ କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଲେ। କିଛି ସମୟ ବିଶ୍ରାମ ନେବା ପାଇଁ କହି ସେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କେହି ଗୁହାରି ନ ଶୁଣିବାରୁ ଚୂଡ଼ାମଣିଙ୍କ ପରିବାର ଭବାନୀପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ସେଠାରୁ ଗୁରୁତର ହେବାରୁ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ପରିଶେଷରେ ଜୀବନ ସହ ସଂଘର୍ଷ କରି ମୃତ୍ୟୁବରଣ କରିଥିଲେ। ଆଜି ମୃତକଙ୍କ ପରିବାର ଓ ବେଦାନ୍ତ କର୍ମଚାରୀ ସହିତ ବୁରାଟ ଗ୍ରାମର ଲୋକମାନେ ବେଦାନ୍ତ ମୁଖ୍ୟ ଫାଟକରେ ଶବ ରଖି ଆନ୍ଦୋଳନ କରିଛନ୍ତି। କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।